ଚାରି ଭ୍ରାତଙ୍କର ରେ ମାତା ଭିନ୍ନ ଭିନ୍ନ। ବାଲା ରାମଙ୍କର ବାଣ ଯେ ଅତି ଘୋର ଟାଣ, ବାଜିଲା ବାଜିଲା ଛାତିକିରେ ମରିଲା ରାବଣ।
କଣ ଝିଅ?
ଆପଣ ତାଙ୍କୁ ଦେଖିଛନ୍ତି?
ସମସ୍ତଙ୍କୁ ରେ।
ହଁ।
4 ଦିନ ହେଲା, 10 ଦିନ ହେଲା ମଦ ପିଇକି ବୁଲୁଛନ୍ତି। ସେ ମଝି କିଆରି ପାଖରେ କୋଉଠି ଶୋଇଥିବ ଦେଖେ।
ବାପୁଡ଼ା ତ 4 ଦିନ ହେଲା ଘରକୁ ଯାଉନି, ମଦ ପିଇକିରି ଖାଲି ଏପଟେ ସେପଟେ ହେଉଛି।
ହଁ, ସେ ମଝି କିଆରି ଶୋଇଥିବ ଦେଖେ ଯା।
ଆଉ ଏପଟେ ଗଲି ଯଦି ଦେଖିବି ନା।
ଏପଟେ ମଝି କିଆରି ଶୋଇଥିବ ଦେଖେ ଯା।
ଅଇଲ ଝିଅ, ଜୋଇକି ଦେଖିବୁ ଯା ଲୋ, କୋଉଠି ଶୋଇଥିବ ହୁଡ଼ା ତଳେ ଭାକୁଡ଼ା।
କୁଆଡେ ଗଲ ଭାଇ, ଆଉନା।
ଏ ତୁମେ ଉଠ ଏ।
ସେତେବେଳେ ଡାକୁଛ ଆଗେ ହାଙ୍ଗିଆ ତୁଝେ ଉଣାଇ କି ଉଣାଇ। ଏ ଜୋଇଁ ଉଠା ଗୋ।
ଏ କଣ ଚାଲିଛି ରେ? ହଁ, ତ ଏଠି କଣ ମଦ ଏତେ ମଦ ଚାଲିଛି ରେ? ହଁ, କାଣେ?
ଏଟା କିସ ଗୋ, ନୂଆ ନୂଆ ବେମକ ଲାଗି ହଉଛ?
ହଉ ଶୁଣେ, ବେଶୀ କର ନା, ଯା ଘଟଣା ଖା।
ଘୁଟଣା ଖାଇ ଶାଲି ଅଛି କି ନାହିଁ?
ହଁ।
ଶାଲି ଶାଲି।
ଆଉ ତୁ ଏତେ ଇଏ କରନା, ଟାଇମ୍ ନାହିଁ।
ଟିକେ ଗେଲ ହେଇଯିବ ଚାଲ।
ଗେଲ ହେଇଯିବା?
ହଁ।
ଏଇଠି?
ହଁ।
ଏବେ? ଏଇ ତକ୍ଷଣ? ହଉ।
ଏ ରଙ୍ଗ ପିଆଜ ରେଙ୍ଗୁନି ହାଟ ଏବେ ସୁଦ୍ଧା କରି ସାଇକି 3 ଦିନ ହେଲା ସେ ପଡି ନାହିଁ କାତ ଗଲେ ଦାରି ସାଇକି।
ଆରେ ଘୁଟୁଣା କହ, ଘୁଟୁଣା। ଏ ତାପରେ ଅଗ୍ନିଦଣ୍ଡ ହବ।
ତୁମ ବାରିକାନି ଝରା ନନ୍ଦ ଝର ଝର ପାଣି, ତମେ ଖାଇଦିଅ ଗୋ ମୋର ଭଉଣୀ।
ତୋଇତାଳି ଘାଟି ଘର ଆଣିଥିବେ ରାଣୀ, ତମେ ଢକ ଢକ କରି